11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦିନ ମଜୁରିଆ କର୍ମଚାରୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମହୁଲଭୁରି ସାହିରେ ଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଗୁମା ପଞ୍ଚାୟତ ଅନ୍ତର୍ଗତ ଗୁଚୁକା ଗ୍ରାମର ରାଜେଶ ମାଝୀ। ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ କର୍ମଚାରୀଙ୍କ ମୃତ୍ୟୁ ପରେ ମଧ୍ୟ ବିଦ୍ୟୁତ୍ ବିଭାଗର କୌଣସି ଅଧିକାରୀ କିମ୍ବା ଠିକାଦାର ଘଟଣାସ୍ଥଳରେ ପହଞ୍ଚି ନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି। ଖବର ପାଇ ମୃତକଙ୍କ ପରିବାର ସଦସ୍ୟମାନେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୃତକ ରାଜେଶ ମାଝୀ ଗତ କିଛି ମାସ ଧରି ଠିକାଦାରଙ୍କ ଅଧୀନରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାଜେଶ ମହୁଲପୁରୀ ସାହିରେ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିଲେ, କିନ୍ତୁ ଠିକାଦାର ବିଦ୍ୟୁତ୍ ବିଭାଗକୁ ନ ଜଣାଇ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି ଜେଇ। ହେଲେ ଏଠି ଭୁଲ କାହାର? କ'ଣ ବିଦ୍ୟୁତ୍ ବିଭାଗର ନା ଠିକାଦାରଙ୍କର ଦାୟିତ୍ୱହୀନତା ପାଇଁ ଆଜି ନିରୀହ ଯୁବକଙ୍କ ଜୀବନ ଚାଲିଯାଇଛି? ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।